କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟର ଧନ୍ଦାମୂଳକ ଶିକ୍ଷା ବିଭାଗରେ ବିଶ୍ୱକର୍ମା ପୂଜା ପାଳନ କରାଯାଇଛି। ପୂଜା କାର୍ଯ୍ୟରେ ଧନ୍ଦାମୂଳକ ଶିକ୍ଷା ବିଭାଗର କନଷ୍ଟ୍ରକ୍ସନ ଇଞ୍ଜିନିୟର ରାଜୀବ ଲୋଚନ ନାୟକ ପରିଚାଳନା କରିବା ସହ ଦାୟିତ୍ୱ ତୁଲାଇଥିଲେ। ଭୋକେସନାଲ ଅଟୋମୋବାଇଲ ଇଞ୍ଜିନିୟର ମୁଖ୍ୟ ମୋହନ କୁମାର ନାୟକଙ୍କ ସମେତ ଅନ୍ୟ ଅଧ୍ୟାପକ ଓ ଛାତ୍ରଛାତ୍ରୀ ପୂଜାର୍ଚ୍ଚନା କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଅଟୋମୋବାଇଲ ବିଭାଗରେ ଥିବା ସବୁ ଅଟୋମୋବାଇଲ ଜିନିଷ ସହ ଏହି ବିଭାଗର ଗାଡ଼ିଟିକୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ପୂଜାକୁ ସଫଳ କରିଛନ୍ତି। ଏହି ବିଭାଗରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଏହି ବିଭାଗ ମୁଖ୍ୟ ମନୋଜ କୁମାର ନାୟକଙ୍କ କହିବା ଅନୁସାରେ, ପ୍ରତିବର୍ଷ ପିଲାମାନେ ଏହି ପୂଜା କରିବା ସହ ଭଲ ରେଜଲ୍ଟ ମଧ୍ୟ କରନ୍ତି। ପ୍ରତିବର୍ଷ ଏହି ବିଭାଗରେ 100% ରେଜଲ୍ଟ ହୁଏ। ଏହି ବିଭାଗରେ ବିଶ୍ୱକର୍ମାଙ୍କୁ ମୁଖ୍ୟ ଦେବତା ରୂପେ ପୂଜା କରନ୍ତି। ଧନ୍ଦାମୂଳକ ଶିକ୍ଷା ପିଲାମାନଙ୍କ ଜୀବନ କୌଶଳରେ ସାହାଯ୍ୟ କରିଥାଏ। ପ୍ରିନ୍ସିପାଲଙ୍କ କହିବା ଅନୁସାରେ, ଏହି ବିଭାଗ ସବୁଠାରୁ ଭଲ ବିଭାଗ ରୂପେ ପରିଚିତ। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।